ଏଇଟା କୋଉ ଫଳ ଆପଣମାନେ ଜାଣିଛନ୍ତି କି? Hello guys, welcome back to my another mini vlog. ଏଠାରେ ଆମେ ଦି ଭଉଣୀ ଚାଲିଲୁ ମାର୍କେଟକୁ, କାରଣ ଆଜି ବହୁତ ସାରା କାମ ଥିଲା। ଏଠି ଆସି ହାଲୋ କହୁଛି, ଭାବିଲା ତାର ବି ଏଣ୍ଟ୍ରି ହେଲା, କିନ୍ତୁ ଆକ୍ଚୁଆଲି ତାର ଏଣ୍ଟ୍ରି ମୁଁ ପୂର୍ବରୁ କରେଇ ଦେଇଥିଲି। ଏଠି ଆମେ ଗଲୁ ଅପା ଘରକୁ, ସେଠି ଅପା ଦେଇଥିଲା ପେସ୍ତା, ବସି ଖାଉଥିଲୁ। ଦେନ୍ ଆମେ କିଛି ସମୟ ଗପସପ କଲୁ, ତାପରେ ଚାଲିଲୁ ମାର୍କେଟକୁ। ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ଓଟ୍ସ କିଣିଲି ଫାର୍ଷ୍ଟ। ଦେନ୍ ଏଇଠି ଆପଣମାନେ ପଛରେ ମୁଁ ଦେଖିବି ଯେ କେତେ ଜିନିଷ ଟଙ୍କା ଅଛି। ଦେନ୍ ମୁଁ କିଛିଟା ଫଳ କିଣିଲି, କାରଣ ମମିର ଥିଲା ସାବିତ୍ରୀ ବ୍ରତ। ତାପରେ ମମି ପାଇଁ ସେ ଯେଉଁ ବ୍ରତ ଆଉ ଯେଉଁ ଶଙ୍ଖା ହେରିକା କିଣିଲି। ତ ମାପ ପାଇଁ ମୁଁ ତାକୁ କହିଲି କି ତୁ ଫାର୍ଷ୍ଟ ତୋ ହାତରେ ଗଳି ଦେ, ଯଦି ତୋ ହାତକୁ ହବ ଦେନ୍ ଆମେ ଜାଣିପାରିବା କି ଏଇଟା ମମି ହାତକୁ ବି ହେଇଯିବ। ତ ଏଇଟା ତା ହାତକୁ ହେଇଗଲା। ଦେନ୍ ମୁଁ କିଣିଲି ଗୋଟେ ପନିର ପିଜା। ତାପରେ ଏଠି ଚାଉମିନ ବନେଇଲି। ମୋତେ ଷ୍ଟ୍ରିଟ୍ ସାଇଡ଼୍ର ଚାଉମିନ ବହୁତ ହି ପସନ୍ଦ, ମୁଁ ତାକୁ ପାର୍ସଲ କରିଦେଲି ଘର ପାଇଁ। ତାପରେ ଏଠି ଦେଖନ୍ତୁ, ସେ ମୋତେ କହୁଛି କି ତୁ ଏତେ ଜିନିଷ ଟଙ୍ଗେଇଛୁ ଯେ ମୋତେ ଗୋଡ଼ ବୁଲେଇକି ପକେଇ ପଡୁଛି। ଏଠି ଗୋଟେ କଥାଟେ ପାଇଁ ସେ ମୋତେ କହିଲା ମୁଣ୍ଡ ଛୁଁ। ଇଏ ହେଉଛି ଆଉ ଗୋଟେ ଭଉଣୀ। ତ ମୁଁ ଯେମିତି ମୁଣ୍ଡ ଛୁଇଁଲି, ସେ ପୁରା ହଁ, ପଳେଇବୁ? ସତରେ ପଳେଇବୁ? ତୁ ବି ପଳେଇବୁ? ଆସିବୁ କେବେ? ତୁ ପଳେଇବୁ, ମୁଁ ଏଠି ଏକା ରହିକି କ'ଣ କରିବି? ତାପରେ ଆମେ ଏଠି ଖାଉଥିଲୁ। ତାପରେ ଯୋଉଟାକି ମୋତେ ଆକ୍ଚୁଆଲି ଏତେ ଭଲ ଲାଗିଲାନି, ତ ମୁଁ ତାକୁ କହୁଛି କି ନା, ବିଲୋ ଆଭରେଜ। ତାପରେ ଏଠି ଦେଖନ୍ତୁ କେତିକି ଜିନିଷ ଟଙ୍ଗା ହେଇଛି। ତାପରେ ମୁଁ ଘରକୁ ଆସିକି ପାର୍ସଲକୁ ଖୋଲିକି ଆରାମସେ ବସିକି ମୋ ଚାଉମିନକୁ ଏନ୍ଜୟ କଲି। ଦେନ୍ ସେ ବହୁତ ଭଲ ବି ଦେଇଥିଲା। ମୋତେ ଯେହେତୁ ସ୍ପାଇସି ପସନ୍ଦ, ସେ ଟିକେ ସ୍ପାଇସି କରିକି ଦେଇଥିଲା। ବାସ୍, ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା।